ଏତେ ରାତିରେ କବାଟ କିଏ ନକ୍ କରୁଛି? ରୁହ, ମୁଁ ଦେଖୁଛି।
ତମେ ଏତେ ରାତିରେ ଏଠି କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ରିୟା, ମତେ ନା ବହୁତ ଡର ଲାଗୁଛି। ସେ ତାରା ଯାହା ସବୁ କରୁଛି ମୁଁ କିଛି ବୁଝିପାରୁନି, ଆଉ ତା କଥାବାର୍ତ୍ତା ତ ମୋତେ ଜମାରୁ ବି ଠିକ୍ ଲାଗୁନି। ରିୟା, ସେ ପୁଣି କିଛି କାଣ୍ଡ କରିବନି ତ? କାହିଁକି ତମେ ନିଜେ ଦେଖିଲ ନା, ସେ ଆଜି ତମ ଭାଇଙ୍କ ସହିତ ଆସିଲା ଆଉ କେମିତି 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 ସବୁ କଥା କହୁଥିଲା। ମୋତେ ତ ଲାଗୁଛି ଗୁରୁଦେବ ଯାହା ସବୁ କହୁଥିଲେ ସେ ସବୁ ସତ ହବାକୁ ଯାଉଛି। ସେ ଅଲକ୍ଷଣୀ ଏବେ ନିଶ୍ଚୟ କିଛି ଗୋଟେ ବଡ଼ କାଣ୍ଡ କରିବ। ନାଇଁ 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 ନାଇଁ, ମୋ ମନକୁ ପାପ ଛୁଉଁଛି।
ବୁଝିଲ ଭାଉଜ, ଏମିତି ନାକରେ କାନ୍ଦିଲେ ହବନି। ସମସ୍ୟାର କେମିତି ସମାଧାନ ହବ ସେ କଥା ଭାବ। ଏମିତି ହାଉଳିଙ୍କ ଭଳିଆ ହେଲେ ପ୍ରୋବ୍ଲେମ୍ କ'ଣ ସଲ୍ଭ ହେଇଯିବ?
ମୁଁ କ'ଣ କରିବି ଯେ, ସିଏ ଯେମିତି ହଉଛନ୍ତି ତାଙ୍କୁ ଦେଖିଲା ମାନେ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଆରେ, ତମକୁ ବୁଝିବାକୁ କିଏ କହୁଛି? ହଁ, କିଏ କହୁଛି ବୁଝିବା ପାଇଁ? ତମେ ଯଦି କିଛି କରିପାରୁନ ତାହେଲେ ଚୁପଚାପ ବସ, ବସିକି ଦେଖ କ'ଣ ହେଉଛି, ତାର ମଜା ନିଅ। ଆଉ ଯାହା କରିବାର ଅଛି ମୋତେ କରିବା ପାଇଁ ଦିଅ। କୋଉ ସାପର କେତେ ବିଷ ସେଇଟା ମୋତେ ଜଣା।
ହେଲେ ତମେ ଠିକ୍ କହୁଛ ଯେ, ଆଜି ଆଉ ଗୋଟେ କଥା ଦେଖି ମୋତେ ବହୁତ ଡର ଲାଗିଲା। ଯିଏ ଆଜି ଯାଏ ପାଟି ଚୁପ୍ କରିଥିଲେ, ମୁହଁ ପୋତିକି ଥିଲେ, ମାନେ ସାନମା ପୁଣି ଏତେ ଜୋର ପାଟିରେ କହିଲେ, ତାଙ୍କ ପାଟି ଶୁଣି ତ ମୋ ଛାତି ଭିତରଟା ଧଡ଼ଧଡ଼ ହେଇଗଲା।
ହଁ ଭାଉଜ, ତମେ ଏକଦମ ଠିକ୍ କହୁଛ। ମାର ଏମିତିକା ରୂପ ତ ମୁଁ ଆଜି ଯାଏଁ କେବେ ବି ଦେଖିନଥିଲି। ଆଉ ମାର ଏମିତିକା ରୂପ ଦେଖିକି ମୁଁ ତ ପୁରାପୁରି ଡରିଗଲି।
ରିୟା, ସାନମା ଏମିତି ହଠାତ୍ କେମିତି ହେଇଗଲେ?
ଆଚ୍ଛା ଭାଉଜ, ସେ ତାରା ଆଉ ଆମ ବିରୁଦ୍ଧରେ ମାକୁ ମତଉନି ତ? ମା ତ ଏମିତିରେ ତାକୁ ଝିଅ ବୋଲି ମାନୁଛି, ଆଉ ସିଏ ତାର ଫାଇଦା ଉଠେଇବାକୁ ଯାଇକି।
ହେ ଭଗବାନ! ରିୟା, ତମେ କ'ଣ କହୁଛ? ସେମିତି ବି ତ ତାକୁ ସମ୍ଭାଳି ହଉନଥିଲା, ଆଉ ଘରର ଅଧା ଲୋକ ସେମିତି ବି ତା ସପୋର୍ଟରେ ଥିଲେ। ଆଉ ଯଦି ସାନମା ତା ବୋଲରେ ପଡ଼ି ଆମକୁ ନାଲି ଆଖି ଦେଖେଇବେ, ସରିଗଲା, ଆମକୁ ଏ ଘରେ ଆଉ କିଏ ବାସିରେ ବି ପଚାରିବେନି।
ଓହୋ, ରିଲାକ୍ସ ଭାଉଜ, ରିଲାକ୍ସ। ତମେ ବହୁତ ଭାବୁଛ। ତମେ ଡରୁଛ କ'ଣ ପାଇଁ? ହଁ, ତମ ସହିତ ମୁଁ ଅଛି, ତମର ଡରିବା କିଛି ଦରକାର ନାହିଁ। ଖାଲି ଗୋଟେ ଥର ମୁଁ ଜାଣିବାକୁ ଚାହେଁ ସେ ତାରା କ'ଣ କରିବାକୁ ଯାଉଛି, ଆଉ ତାପରେ ତମେ ଘରେ ରାଜ କରିବ, ରାଜ। ସିଏ ଯେତେ ମାଟି ଭିତରେ ଥିଲେ ବି ମୁଁ ତା ଚେରକୁ ଖୋଜିକି ବାହାର କରିବି। ମୁଁ ବାହାର କରିବି, ଏ ରବିନ ବାହାର କରିବ।
ଏଇ ନିଅ ତାରିଣୀ, ଏଇଟା ହେଉଛି ତମ joining letter.
Thank you so much madam. ମୁଁ କେବେ ଭାବିନଥିଲି ଆପଣ ପୁଣି ଥରେ ମୋତେ ଏ ସୁଯୋଗ ଦେବେ। Thank you.
ଆରେ ତାରିଣୀ, ତମେ ଏମିତି କ'ଣ କହୁଛ? ତମେ ଯେ ପୁଣି ଥରେ ଆଶ୍ରମକୁ ଫେରିବ ସେ କଥା କେବେ ଆମେ ଭାବିନଥିଲୁ ନା କ'ଣ କହୁଛ ପଟ୍ଟନାୟକ ବାବୁ?
ହଁ, ସେୟା ନୁହେଁ ତ ଆଉ କ'ଣ? ଆମ ପରିବାରକୁ ତୁମକୁ ପୁଣି ଥରେ welcome.
Thank you sir.
ଆରେ thank you କେଉଁଥିପାଇଁ? ଆଚ୍ଛା ମ୍ୟାଡ଼ାମ୍, ମୁଁ ଭାବୁଛି ତାରିଣୀକୁ ବେଶୀ ପ୍ରେସର ଦେବାଟା ଠିକ୍ ନୁହେଁ। ଏମିତି ବି ସେ ଆମ ସହିତ କାମ କରିବେ, ଏଇଟା ଆମର ଭାଗ୍ୟର କଥା। ହେଲେ ମ୍ୟାଡ଼ାମ୍, ତାରିଣୀ ଏବେ ବିବାହିତା, ତାଙ୍କର ଶାଶୁଘର ପ୍ରତି, ତାଙ୍କ ସ୍ୱାମୀଙ୍କ ପ୍ରତି କିଛି ଦାୟିତ୍ୱ ରହିଛି। ମୁଁ ଭାବୁଛି ସେ ସେଠି ସମୟ ଦେବା ଉଚିତ। ମୁଁ ଭାବୁଛି ସେ ଫୁଲ୍ ଡେ ଡ୍ୟୁଟି ନ କରି ହାଫ୍ ଡେ ଡ୍ୟୁଟି କରିବେ, ହେଲେ ସେ ତାଙ୍କ ପରିବାରକୁ କିଛି ସମୟ ଦେଇପାରିବେ ନା କ'ଣ?
ନାଇଁ ସାର୍, ସେମିତି କିଛି ନାହିଁ।
ମୋ ଶାଶୁଘର ବହୁତ ବଡ଼ ଫ୍ୟାମିଲି। ମୁଁ ଯଦି ଦିନବେଳା ନ ବି ରୁହେ ନା, ତାହେଲେ କିଛି ଅସୁବିଧା ହେବନି, ସେମାନେ ନିଜ କାମ ତୁଲେଇ ପାରିବେ।
ତମ ସ୍ୱାମୀ, ତମ ପରିବାର ଲୋକମାନେ ତମ ସହିତ ଅଧିକା ସମୟ ବିତେଇବାକୁ ଚାହୁଁଥିବେ। ମୋ କଥା ମାନ, ଗୋଟେ ସୁସ୍ଥ ପାରିବାରିକ ଜୀବନ ପାଇଁ ତୁମେ ଯଥାସମ୍ଭବ ତମ ପରିବାରକୁ ସମୟ ଦିଅ।
ଆପଣ ଯାହା କହୁଛନ୍ତି ଏକଦମ ଠିକ୍। ମୋ ପରିବାର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, ମୋତେ ବୁଝିପାରନ୍ତି। ତେଣୁ ମୋର ଏଇଠି ସମୟ ଦେବାରେ ମୋ ପାରିବାରିକ ପ୍ରୋବ୍ଲେମ୍ କିଛି ହେବ ମୋତେ କାହିଁ ଲାଗୁନି। ସେମାନେ ନିହାତି ମୋତେ କୋଅପରେଟ୍ କରିବେ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋର ଡ୍ୟୁଟିକୁ ମୁଁ ଠିକ୍ସେ ତୁଲେଇ ପାରିବି। ମୁଁ ଆସୁଛି ମ୍ୟାଡ଼ାମ୍, ଏବେ କାଲି ଜଏନ୍ କରିବି।
ଠିକ୍ ଅଛି ତାରିଣୀ, ଯାହା ତୁମର ଇଚ୍ଛା।
ଚାଲ ତାରିଣୀ, ମୁଁ ତମକୁ ଛାଡ଼ି ଦେଇ ଆସୁଛି।
ହଉ ତାହେଲେ ମୁଁ ଆସୁଛି।
ଠିକ୍ ଅଛି ତାରା, ଦେଖିକି ଯିବ, କାଲି ପୁଣି ଦେଖା ହେବା।
ଓକେ।
ହ୍ୟାଲୋ ଆଜ୍ଞା, ପାଣି ଏବେ ଛାତି ଟପି ବେକ ଛୁଇଁଲାଣି। ସେ ତାରା ଆଜି ଆସି ଜଏନ୍ କରିଛି। ହଁ, ମୁଁ ଠିକ୍ କହୁଛି। କିଛି ଗୋଟେ କରନ୍ତୁ ଆଜ୍ଞା, ନହେଲେ ପାଣି କେତେବେଳେ ଛାତି ଟପି ନାକ ଛୁଇଁଯିବ, ସେତେବେଳେ ଆମ ହାତରେ କିଛି ନଥିବ। ଆଜ୍ଞା, ଛୋଟ ମୁହଁରେ ବଡ଼ କଥା, ମୋ କଥା ଟିକେ ମାନନ୍ତୁ। ବେଳ ଥାଉ ତ ଆର କିଛି ପ୍ରତିକାର କରନ୍ତୁ, ନହେଲେ ସବୁକିଛି ଅସୁବିଧା ହେଇଯିବ ଆଜ୍ଞା।
ଆରେ, ତାରା କାହିଁ ଦେଖାଯାଉନି? କୁଆଡ଼େ ଗଲା କି ସେ? କ'ଣ ତା ରୁମ୍ରେ ଶୋଇଛି?
ଶୋଇବ କାହିଁକି? ସିଏ ତ ସକାଳୁ ଉଠି ରେଡି ହେଇ ରୂପମଙ୍କ ସାଙ୍ଗରେ କୁଆଡ଼େ ଗଲାଣି।
ରୂପମ ସାଙ୍ଗରେ ବାହାରି ଗଲାଣି ମାନେ? କୁଆଡ଼େ ଗଲା ସେ?
ସେ କୁଆଡ଼େ ଯାଏ, କ'ଣ କରେ, କେବେ କାହାକୁ କହିକି ଯାଇଛି ନା ଘରୁ ପାଦ କାଢ଼ିବା ଆଗରୁ କାହାର ଅନୁମତି ନେଇଛି? ମୋତେ ତ ଲାଗୁଛି ଯେମିତି ସିଏ ଘରର ମୁରବୀ, ସିଏ ଆମ ହିସାବରେ ନୁହେଁ ବରଂ ଆମେ ତା ହିସାବରେ ଚଳିବାକୁ ପଡ଼ିବ।
ହେଲେ ମୁଁ ବୁଝିପାରୁନି, ଏତେ ସକାଳୁ ସେ ଗଲା କୁଆଡ଼େ?
ତମେ ତମ ପୁଅକୁ ଫୋନ୍ କରି ପଚାରି ଦଉନ ତାରା କୁଆଡ଼େ ଯାଇଛି। କେହି ନ ଜାଣିଥିଲେ ବି ସିଏ ତ ନିଶ୍ଚୟ ଜାଣିଥିବେ ନା। ଆଜିକାଲି ସିଏ ରୋଗୀ ସେବା ଛାଡ଼ି ସ୍ତ୍ରୀ ସେବାରେ ବେଶୀ ବ୍ୟସ୍ତ ଅଛନ୍ତି। ମୋତେ ତ ଲାଗୁଛି ସିଏ ଡକ୍ଟର କମ୍ ଆଉ ତାରାର ଡ୍ରାଇଭର ଡ୍ୟୁଟି ବେଶୀ କରୁଛନ୍ତି।
ମାୟା, ତୁ ଟିକେ ତାରାକୁ ଫୋନ୍ ଲଗେଇ ପଚାରିଲୁ ସେ କୁଆଡ଼େ ଯାଇଛି।
ମା, ତା ଫୋନ୍ ରିଙ୍ଗ ହେଉଛି, ହେଲେ ସେ ଫୋନ୍ ରିସିଭ୍ କରୁନି।
ରିସିଭ୍ କରୁନି କ'ଣ ପାଇଁ? ଆଚ୍ଛା, ତୁ ଗୋଟେ କାମ କର, ରୂପମକୁ ଫୋନ୍ କରିକି ପଚାର ସିଏ ତାରାକୁ ନେଇ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଛି, ପଚାର ତାକୁ।
ସାନମା। ହଁ ସାନମା, କୁହନ୍ତୁ।
ହଁ ରୂପମ, ଜେଜେମା ତମ ସହିତ କଥା ହେବାକୁ ଚାହୁଁଛନ୍ତି, ନିଅ କଥା ହୁଅ। ମା।
କି ରେ, ଏତେ ସକାଳୁ ସକାଳୁ ତାରାକୁ ନେଇକି ତୁ କୁଆଡ଼େ ଚାଲି ଯାଇଛୁ?
ନାଇଁ ଜେଜେମା, ଆକ୍ଚୁଆଲି ହସ୍ପିଟାଲରୁ ଗୋଟେ ଏମର୍ଜେନ୍ସି କଲ୍ ଆସିଲା, ସେଥିପାଇଁ ମୋତେ ଜଲ୍ଦି ବାହାରିବାକୁ ପଡ଼ିଲା। ଆଉ ମୁଁ ବାହାରିଲା ବେଳକୁ ତାରା ମୋତେ ବାଟରେ ଡ୍ରପ୍ କରିଦେବା ପାଇଁ କହିଲା। ତାର ବୋଧେ କେଉଁଠି କିଛି କାମ ଥିଲା, ସେଥିପାଇଁ।
କାମ? କ'ଣ ଏମିତି ଜରୁରୀ କାମ ପଡ଼ିଲା ଯେ ତରବର ହେଇ ସକାଳୁ କିଛି ନ ଖାଇ ନ ପିଇ ବାହାରିକି ଚାଲିଗଲା, କାହାକୁ କିଛି ବି କହିନ? ଆରେ ମତେ ନ କହିଲା ନାହିଁ, ତୁ ସ୍ୱାମୀଟା, ତତେ ବି କ'ଣ ସେ କିଛି କହିକି ଯାଇନି କୁଆଡ଼େ ଯାଇଛି? ଆଉ ତୁ ବି କେମିତିକା ସ୍ୱାମୀ, ତାକୁ ପଚାରିଲୁନି ଯେ ସେ କୁଆଡ଼େ ଯିବ, ତାକୁ ବାଟରେ ଛାଡ଼ି ଦେଇକି ଚାଲିଗଲୁ।
ହଁ ଜେଜେମା, ଆପଣ ଠିକ୍ କହୁଛନ୍ତି। ମୋର ତାକୁ ପଚାରିବାର ଥିଲା, ହେଲେ ମୁଁ ଏତେ ବ୍ୟସ୍ତରେ ଥିଲି ଯେ ତାକୁ ପଚାରି ପାରିଲିନି। ସେ ଯେଉଁଠି କହିଲା ମୁଁ ତାକୁ ଛାଡ଼ି ଦେଇ ଆସିଲି। ଜେଜେମା, ଶୁଣନ୍ତୁ ନା, ମୋର ଗୋଟେ ଏମର୍ଜେନ୍ସି ଅପରେସନ୍ ଅଛି ଓଟିରେ, ମୁଁ ଏବେ ଯାଉଛି, ଅପରେସନ୍ ସାରିକି ଆପଣଙ୍କୁ ଫୋନ୍ କରୁଛି।
କି ଆଶ୍ଚର୍ଯ୍ୟ କଥା, ତୁ ତାକୁ ପଚା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଥା କ'ଣ କି, ରୂପମର ଗୋଟେ ଅର୍ଜେଣ୍ଟ ଅପରେସନ୍ ପଡ଼ିଲା ତ, ସେଥିପାଇଁ ସେ ତାରାକୁ ବାଟରେ ଛାଡ଼ି ଦେଇକି ଚାଲିଗଲା। ଏତେ ବ୍ୟସ୍ତରେ ଥିଲା ଯେ ସେ ତାକୁ ପଚାରି ପାରିଲାନି ଯେ ସେ କୁଆଡ଼େ ଯାଉଛି, କେତେବେଳେ ଫେରିବ।
ଏଟା ଗୋଟେ କି କଥା ମ? ସିଏ କୁଆଡ଼େ ଯାଉଛି ତା ସ୍ୱାମୀ ଜାଣିପାରିବେନି? ହଁ, ସିଏ ନ ପଚାରିଲେ ନାହିଁ, କିନ୍ତୁ ତାରାର ତ କର୍ତ୍ତବ୍ୟ ନା, ସେ କୁଆଡ଼େ ଯାଉଛି କ'ଣ କରୁଛି ନିଜ ସ୍ୱାମୀକୁ ଜଣେଇବା ଏଇଟା କ'ଣ ତାର ଉଚିତ ନୁହଁ? ବୁଝିଲ ଅପା, ଏ ଘରେ ଯାହା ସବୁ ଘଟୁଛି ମୋତେ କାହିଁ କିଛି ଠିକ୍ ଲାଗୁନି। ତମେ ଆଉ ଥରେ ପୂଜା ପାଠ କରାଅ। ମୋତେ ତ ଲାଗୁଛି ପୁଣି ଥରେ କିଛି ଅଶୁଭ ହେବାକୁ ଯାଉଛି। ସେ ତାରା ପାଇଁ ଯେମିତି ଏ ଘରେ ଆଉ କିଛି ଅଘଟଣ ନ ଘଟୁ, କାରଣ ତାର ଅଭ୍ୟାସ ଅଛି ନା ରାସ୍ତାରେ ଯାଉଥିବା ସମସ୍ୟାକୁ ଘରକୁ ଟାଣି ଆଣିବାର। କିଏ ଜାଣେ ଏଥର ପୁଣି ସେ କୋଉ ସମସ୍ୟାକୁ ଘରକୁ ଟାଣି ନ ଆଣିବ।
କନିକା, ସବୁ କଥାରୁ ଏମିତି ଖିଅ ବାହାର କରିବା କ'ଣ ଦରକାର? ମୁଁ ତୋତେ ଅନୁରୋଧ କରୁଛି, ଏମିତି ନକାରାତ୍ମକ କଥାବାର୍ତ୍ତା କରିବା ବନ୍ଦ କର। ଆରେ, ଖରାପ ଆଖିରେ ଦେଖିଲେ ଦୁନିଆର ସବୁ ଭଲ ଜିନିଷ ଖରାପ ଦେଖାଯାଏ।
ମୁଁ କାହିଁକି କ'ଣ ଖରାପ କହିବି? ମୋତେ ଯାହା ଲାଗିଲା ମୁଁ ସେଇଆ କହିଲି। ତା ଛଡ଼ା ମୋ କହିବାରେ କ'ଣ ଅଛି? ମୁଁ ଯାହା କହୁଛି ଏସବୁ ଘଟଣା କ'ଣ ଆଗରୁ ଏ ଘରେ ଘଟିନି କି? ତାରାର ତ ଯାହା ଇଚ୍ଛା ସେ ସେଇଆ କରି ଚାଲିଛି। ଆଉ ଆମ ଗୁଣବନ୍ତ ରୂପମ ବୋଲକରା ସ୍ୱାମୀ ଭଳିଆ ତା କଥା ମାନି ଚାଲିଛନ୍ତି, ତାକୁ ସପୋର୍ଟ କରି ଚାଲିଛନ୍ତି। ତମେ ମାନେ ମାନ କି ନ ମାନ, ମୁଁ ତ ଏଇଆ କହିବି ଯେ ତାରା କୁଆଡ଼େ ଯାଉଛି କ'ଣ କରୁଛି ରୂପମ ସବୁ ଜାଣିଛନ୍ତି, ଆଉ ଆମକୁ ମିଛ କହୁଛନ୍ତି ଯେ ସେ କିଛି ଜାଣିନାହାନ୍ତି ବୋଲି।
ବାସ୍ କନିକା, ଏମିତି କହିବା ତୁ ବନ୍ଦ କର। ରୂପମ ଆମର ସେମିତିକା ପିଲା ନୁହେଁ, ସେ କେବେ ବି ମିଛ କହେନି। ସେ ମିଛ କାହିଁକି କହିବ, ପୁଣି ବିଶେଷ କରି ମତେ? ମତେ ସେ କେବେ ବି ମିଛ କହିବନି।
ହଉ ମା, ଏବେ ସିନା ତମର ମୋ ଉପରେ ଭରସା ନାହିଁ, କିନ୍ତୁ ବେଳ ଆସୁ ତମେ ଜାଣିପାରିବ କିଏ ସତ କହୁଛି କିଏ ମିଛ କହୁଛି। କାରଣ ସତ କେବେ ବେଶୀ ଦିନ ଲୁଚି ରହେ ନା।
କହ ରାକେଶ, କ'ଣ ହେଲା? ମାନେ ଏମିତି ହଠାତ୍ ହସ୍ପିଟାଲ ଡାଇରେକ୍ଟ ପଳେଇ ଆସିଲୁ, କିଛି ଅର୍ଜେଣ୍ଟ ଥିଲା?
ନାଇଁ ଭାଇ, ମାନେ କଥା କ'ଣ କି, ତୋତେ ଭାଉଜଙ୍କ ବିଷୟରେ ମୋର କିଛି କଥା କହିବାର ଥିଲା ଆକ୍ଚୁଆଲି।
କ'ଣ କଥା ରାକେଶ? ତାରା ବିଷୟରେ କ'ଣ କହିବୁ? ଦେଖ, ସିଧା ସିଧା କହ ମୋତେ, କ'ଣ ହେଇଛି?
ନାଇଁ ଭାଇ, ମାନେ କାଲି ଭାଉଜ ମୋତେ ଗୋଟେ କଥା କହିଲେ, ଅବଶ୍ୟ ତୁ ସେ ବିଷୟରେ ଜାଣିଛୁ କି ନାହିଁ ମୁଁ ଜାଣିନି। କାଲି ଗୋଟେ ଅନାଥ ଆଶ୍ରମ ସାମ୍ନାରେ ଭାଉଜଙ୍କର ମୋର ଦେଖା ହେଲା। ସେ ଏଠି କାହିଁକି ଆସିଛନ୍ତି ମୁଁ ତାଙ୍କୁ ପଚାରିବାରୁ ସେ ମୋତେ କହିଲେ,
ପୁରା ଆଶ୍ରମର ପିଲାମାନଙ୍କ ଲାଇଫ୍ ରିସ୍କରେ ଅଛି। ଏସବୁ ସାମ୍ନା କରିବା ପାଇଁ ଯିଏ କିଏ ବି ଡରିବ ନା।
ଭାଉଜ ସେମିତି ଡରିଲେ କେମିତି ହେବ? ଯଦି ତାଙ୍କ ସହିତ ଅନ୍ୟାୟ ହେଇଛି ତାଙ୍କୁ ତା ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ। ଆଉ ଯେଉଁ ପର୍ଯ୍ୟନ୍ତ ସେ ନିଜେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି ଆମେ ତାଙ୍କୁ କେମିତି ସାହାଯ୍ୟ କରିପାରିବା? ଆଉ ମୁଁ ଯେତେବେଳେ ମନା କରିଦେଲି ଯେ ବିନା କମ୍ପ୍ଲେନ୍ରେ ମୁଁ ତାଙ୍କର କିଛି ବି ହେଲ୍ପ କରିପାରିବିନି ବୋଲି, ସେ ମୋତେ ସିଧା ସିଧା ଶୁଣେଇଦେଲେ ଯେ ସେ ମ୍ୟାଟରକୁ ସେ ନିଜ ହିସାବରେ ହ୍ୟାଣ୍ଡେଲ୍ କରିବେ। ଏଇ କଥା ଘରେ ଡିସ୍କସନ୍ କଲେ କାଳେ କିଛି ପ୍ରୋବ୍ଲେମ୍ ହେବ, ମୁଁ ସେଇଥିପାଇଁ ଏଇଠିକି ଚାଲି ଆସିଲି।
ରାକେଶ, ସେ ସବୁ କଥା ମୁଁ ଜାଣିଛି।
ହ୍ୱାଟ୍? ତୁ ଏସବୁ କଥା ଜାଣିକି ଏମିତି ଚୁପ୍ ବସୁଛୁ କେମିତି? ଏସବୁ କାମ କରିବା ପାଇଁ ଭାଉଜଙ୍କୁ ମନା କରୁନୁ କ'ଣ ପାଇଁ? ଭାଇ, ଏବେ ବି ଟାଇମ୍ ଅଛି, ଏସବୁ ଅଡ଼ୁଆରେ ଭାଉଜ ଫସିବା ଆଗରୁ ତୁ ତାଙ୍କୁ ଅଟକେଇ ଦେ।
ତୋତେ କ'ଣ ଲାଗୁଛି ମୁଁ ତାକୁ ବୁଝାଇବାକୁ ଚେଷ୍ଟା କରିନି? ସେ ବୁଝିଲେ ସିନା କ'ଣ ମୁଁ ବୁଝେଇବି ତାକୁ। ଆଉ ଗୋଟେ କଥା ତୁ ଜାଣିନୁ ଯେ ସେ ଆଶ୍ରମରେ ପୁଣି ଥରେ ଜଏନ୍ କରିଛି।
କ'ଣ କହୁଛୁ ତୁ? ଭାଉଜ ପୁଣି ଯାଇକି ଅନାଥ ଆଶ୍ରମରେ ଜଏନ୍ କରିଛନ୍ତି? ଓ ମାଇ ଗଡ୍, ଏକଥା ଘରେ କେହି ଜାଣିନାହାନ୍ତି ତ?
ନା, ଘର ଲୋକ ଏ ବିଷୟରେ କିଛି ବି ଜାଣିନାହାନ୍ତି, ଆଉ ସେମାନେ ଜାଣିବା ବି ଉଚିତ ନୁହଁ, କାରଣ ଏସବୁ ଜାଣିଲେ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ। ଆଉ ସେମିତି ବି ଘରେ ତାରାକୁ ନାପସନ୍ଦ କି ବିରୋଧ କରୁଥିବା ଲୋକଙ୍କର ଅଭାବ ନାହିଁ। ଏଇଟା ବେଟର ହେବ ଯଦି ସେ ତା ଆଡ଼ୁ ଘରେ କହିବ, ଆମେ କହିବା ଅପେକ୍ଷା ତାର କହିବାଟା ବେଟର ହେବ।
ଭାଇ, ତୁ ବୁଝୁନୁ କ'ଣ ପାଇଁ? ଭାଉଜ ଏଇ କଥା ଘରେ କହିବା ଆଗରୁ ଯଦି ଘର ଲୋକ ଏଇ କଥା ଆଉ କାହାଠୁ ଜାଣିଲେ ତାହେଲେ କଥାଟା ବିଗିଡ଼ିଯିବ। ମୋ କଥା ମାନ, ଚାଲ ଆମେ ଦୁଇ ଜଣ ମିଶିକି ଘରେ ଏସବୁ କଥା ଜଣେଇଦେବା, ଚାଲ।
ଦେଖ ରାକେଶ, ମୁଁ ଗୋଟେ ଏମିତି ଜାଗାରେ ଛିଡ଼ା ହେଇଛି, ମୋର କ'ଣ କରିବା ଠିକ୍ କ'ଣ କରିବା ଭୁଲ ମୁଁ ନିଜେ ବି ଜାଣିନି। ସୋ ଯାହା ବି ହେଉଛି ନା ତାକୁ ହେବାକୁ ଦେ, ଜଷ୍ଟ ଲେଟ୍ ଇଟ୍ ବି।
ହେଲେ ଭାଇ।
ରାକେଶ, ଆ ଛଡ଼ା ଆମ ପାଖରେ ଆଉ କିଛି ବାଟ ଅଛି? ହଁ।
ଆରେ ତମେମାନେ ସମସ୍ତେ ଆସିଲ, ରୂପମ ରାକେଶ ସେମାନେ କୁଆଡ଼େ ଗଲେ? ତାରା, ରୂପମ କ'ଣ ଏଯାଏ ଫେରିନି?
ସେ ଫେରି ସାରିଛନ୍ତି ଜେଜେମା, ଫ୍ରେଶ୍ ହେବା ପାଇଁ ରୁମ୍ରେ ଅଛନ୍ତି, ଆସୁଥିବେ ଏବେ।
କିଲୋ ତନୁଜା, ତୋ ପୁଲିସ ବର କୁଆଡ଼େ ଗଲା? ମୁଁ ବୁଝିପାରୁନି ସେ ପୁଲିସ ନା ଚୋର। ସେ ତ ଆଜିକାଲି ଘରେ କମ୍ ଆଉ ଥାନାରେ ବେଶୀ ସମୟ କଟଉଛି।
କ'ଣ ଆଉ କରିବି ଜେଜେମା, ସହରରେ ଯୋଉ ଭଳିଆ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ସେଇ କାମ କଲାବେଳେ ଆଉ ପୋଲିସକୁ ଫୁର୍ସତ କାହିଁ? ସେଇ କାମ ସାରିକି ଆସିଲା ଟିକେ ଲେଟ୍ ହେଇଗଲା ଆଉ।
ହଉ, ଭାଷଣ ସେତିକି ଥାଉ, ବ ଖାଇବୁ ବ।
ଆରେ ତାରା, ତମେ ଆଜି ସକାଳୁ ସକାଳୁ କୁଆଡ଼େ ଚାଲିଗଲ? ତମର ଏମିତି କି ଜରୁରୀ କାମ ଥିଲା ଯେ ତମେ ଜଳଖିଆ ବି ଖାଇଲନି?
ମୁଁ ଆକ୍ଚୁଆଲି
ଓହୋ, ହେଲା ହେଲା, ତୁ ଯୁଆଡ଼େ ଗଲୁ ଯା, ହେଲେ ଆମେ ତୋତେ ଏତେ ଫୋନ୍ କରୁଛୁ, ତୁ ଟିକେ ଫୋନ୍ ଉଠେଇବା କଥା ନା ନାଇଁ?
ନାଇଁ ଜେଜେମା, କଥା କ'ଣ କି ମୁଁ ଫୋନ୍ର ରିଙ୍ଗ ଶୁଣିପାରିନଥିବି, ରାସ୍ତାରେ ବହୁତ ଗହଳି ଥିଲା, ସେଇଥିପାଇଁ ମୋତେ ଶୁଭାଯାଇନଥିବ।
କ'ଣ କହୁଛ ତାରା? ତମକୁ ଏତେ ଥର କଲ୍ କରାଗଲା, ତମକୁ ଶୁଭିଲାନି? ତମେ ଏମିତି କୋଉ ରାସ୍ତାରେ ଯାଉଥିଲ କି? ମୁଁ ଜାଣିପାରୁନି, ସକାଳୁ ସକାଳୁ ତମର ଏମିତି କି ଜରୁରୀ କାମ ପଡ଼ିଲା ଯେ ତମେ ଭୁବନେଶ୍ୱରର ଗହଳି ରାସ୍ତାରେ ଚାଲି ଚାଲି ଯାଉଥିଲ?
ମୁଁ ଏବେ ସମସ୍ତଙ୍କୁ ଗୋଟେ ଇମ୍ପର୍ଟାଣ୍ଟ କଥା ଜଣାଇ ଦେବାକୁ ଚାହୁଁଛି। କଥା ହେଲା,
ଆରେ କ'ଣ ସେଇଟା?
ଜେଜେମା, ଏଇଟା ଗୋଟେ ଚିଠି।
ଚିଠି? କି ଚିଠି? ଆରେ କ'ଣ ଲେଖା ହେଇଛି ସେ ଚିଠିରେ?
ମୁଁ ତ ପଢ଼ିକି ନିଜେ ବି ବୁଝିପାରୁନି। ଏ ଚିଠିଟା ବୋଧେ ଭାଉଜଙ୍କ ପାଇଁ ଆସିଛି। ଏଥିରେ ଲେଖା ହେଇଛି, ଅନାଥ ଆଶ୍ରମ ଯିବା ବନ୍ଦ କର, ନହେଲେ ପରିସ୍ଥିତି ପୁରା ଭୟାବହ ହେବ, ତାର ପରିଣାମ ସାରା ପରିବାରକୁ ଭୋଗିବାକୁ ପଡ଼ିବ।
ପରିଣାମ? କି ପରିଣାମ? କୋଉ ଆଶ୍ରମ କଥା ଏ ଚିଠିରେ ଲେଖା ହେଇଛି? ମୁଁ ତ କିଛି ବୁଝିପାରୁନି।
ଆକ୍ଚୁଆଲି ଜେଜେମା, ମୁଁ ଆପଣ ସମସ୍ତଙ୍କୁ ଏଇ ବିଷୟରେ ହିଁ କହିବାକୁ ଯାଉଥିଲି। ବାହାଘର ପୂର୍ବରୁ ମୁଁ ଯେଉଁ ଆଶ୍ରମରେ କାମ କରୁଥିଲି, ବର୍ତ୍ତମାନ ମୁଁ ସେ ଆଶ୍ରମରେ ଜଏନ୍ କରିସାରିଛି, କାରଣ ସେ ଆଶ୍ରମର ଲୋକମାନଙ୍କୁ ମୋର ଆବଶ୍ୟକ ଥିଲା। ଆଉ ଏକଥା ଆଗରୁ ମୋର ଆପଣମାନଙ୍କୁ ଜଣାଇ ଦେବାର ଥିଲା, କିନ୍ତୁ
ଥାଉ, ସେତିକି ଥାଉ, ଆଉ କିଛି କହିବା ଦରକାର ନାହିଁ। ଚୋରି ଧରା ପଡ଼ିଗଲା ପରେ ମୁହଁରୁ ସତ ସବୁ ଏମିତି ଗଡ଼ଗଡ଼ ହେଇ ବାହାରି ପଡ଼େ। ତମ ବେଳା ଖରାପ, ଏତିକି ବେଳକୁ ଏ ଚିଠି ଆସି ପହଞ୍ଚିଗଲା ଆଉ ତମେ ବାଧ୍ୟ ହେଇ ସତ କହୁଛ। ନହେଲେ ତ ତମେ ଆମକୁ ବୋକା ବନେଇ ଦେଇଥାନ୍ତ, ନାଇଁ?
ସେ ବେକାର କଥା ବନ୍ଦ କର କନିକା। ଏମିତି ଅଯଥା କଥାରେ ତମେ ସବୁବେଳେ ଏମିତି ବ୍ୟବହାର କ'ଣ ପାଇଁ କର? ବର୍ତ୍ତମାନ ଚିନ୍ତାର କଥା ହେଉଛି ଏ ଚିଠିରେ ଆସିଥିବା ଧମକ।
ହେ ଭଗବାନ, ଏବେ କ'ଣ ହବ? ଇଏ ପୁଣି କି କାଣ୍ଡ କରିଛନ୍ତି କେଜାଣି? ପୁରା ପରିବାର ଉପରେ ୟାଙ୍କରି ପାଇଁ ବିପଦ ଆସିଲାଣି, ଆଉ ୟାଙ୍କ ପାଇଁ ଆମମାନଙ୍କୁ କିଏ ଧମକ ଦଉଛି। ଏବେ କ'ଣ ହବ ଯେ?
ବାସ୍, ଏଇ ଦିନ ଦେଖିବାକୁ ଏବେ ବାକି ଥିଲା। ତାକୁ ତ ତମମାନେ ସମସ୍ତେ ମୁଣ୍ଡରେ ବସେଇଥିଲ ନା, ଆହୁରି ମୁଣ୍ଡରେ ବସାଅ।
ଇଏ ତ ଏ ଘରର ଅଲିଅଳି ବଡ଼ ବୋହୂ ନା, ସେ ତ କିଛି ଭୁଲ କରନ୍ତିନି। ଦେଖ ଏବେ ତମ ଅଲିଅଳି ବଡ଼ ବୋହୂ କି ଭଳିଆ ସୁଖ ଶାନ୍ତି ନେଇକି ଘରକୁ ଆସିଛନ୍ତି। ଆଜି ତ ଖାଲି କାଗଜରେ ଧମକ ଆସିଲା, କିଏ ଜାଣେ କାଲିକୁ କିଏ ଛୁରୀ କି ବନ୍ଧୁକ ଦେଖେଇ ଘରେ ନ ପଶିବ। ସେତେବେଳେ ଯାହା ହବ ଅବସ୍ଥାକୁ ସେତେବେଳେ ସମ୍ଭାଳିବ ତମମାନେ।
ତୁ ଠିକ୍ କହିଛୁ ରିୟା, ଏମିତି କିଛି ହବ ବୋଲି ମୋତେ ଆଗରୁ ବାସ୍ନା ହେଉଥିଲା। ହେଲେ ଆମ କଥା ଏଠି କିଏ ଶୁଣୁଛି, କିଏ ମାନୁଛି? ଆମ କଥା ତ ସମସ୍ତଙ୍କୁ ଖରାପ ଲାଗୁଛି। ଭଗବାନ ଜାଣନ୍ତି ଆଗକୁ କ'ଣ ହବ। ଇଏ କେତେ ବଡ଼ ବିପଦକୁ ଘରକୁ ଟାଣି ଆଣିଛି କେଜାଣି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋର ଯାହାହେଲେ ମୋର କିଛି ଚିନ୍ତା ନାହିଁ, କିନ୍ତୁ ମୋର ଗୋଟେ ଛୋଟ ଛୁଆ ଅଛି, ତାର ଯଦି କିଛି ହେଇଯାଏ, ୟାଙ୍କ ଉପରେ ରାଗ ସୁଝିବା ପାଇଁ ସେମାନେ ଯଦି ମୋ ଝିଅର କିଛି କରିଦେବେ, ନା ନା ନା, ମୁଁ ପଛେ ଘରେ ରହିବିନି, କିନ୍ତୁ ୟାଙ୍କ ପାଇଁ ମୋ ଝିଅର କ୍ଷତି ହବାକୁ ଦେବିନି ମୁଁ।
ବହୁତ ହେଇଗଲା, ବହୁତ ଗପୁଛ ତମେ ସବୁ। I said stop it. ଯଦି ନିଜକୁ କି ଏ ପରିବାରକୁ ସୁରକ୍ଷା ଦେଇପାରିବନି, ତାହେଲେ ଏମିତି କଥାବାର୍ତ୍ତା କରିବା ତମମାନଙ୍କର ଅଧିକାର ନାହିଁ। ଯଦି କିଛି କରି ନ ପାରିବ, ତାହେଲେ ମୁହଁ ବନ୍ଦ କରିକି ଚୁପଚାପ ରୁହ। ଏଇ ଘରକୁ ପ୍ରୋଟେକ୍ସନ ଦେବା ମୋ ରେସ୍ପନ୍ସିବିଲିଟି। ତେଣିକି ସେ ଯିଏ ହେଇଥାଉ ନା କାହିଁକି, ଘର ଭିତରର ଲୋକ ହଉ କି ଘର ବାହାରର ଲୋକ ହଉ, ଯିଏ ଏ ପରିବାର ଉପରେ ନଜର ପକେଇଛି ଆଉ ପରିବାରର କ୍ଷତି କରିବାକୁ ଚେଷ୍ଟା କରୁଛି, ମୁଁ ତାକୁ ଜମାରୁ ଛାଡ଼ିବିନି। ବାପୁଜୀ ନଗର ଯିବାର ଅଛି, ଗାଡ଼ି ଷ୍ଟାର୍ଟ କର।
Tara Tarini, powered by Ajay toothpaste.